ରିପ୍ସି, ରିପ୍ସି, ଉଠିଯା ପା, ଉଠିଯା, 6ଟା ବାଜିଗଲାଣି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ଗୁରୁବାର, ଫେବୃଆରୀ 2 ତାରିଖ। ଆଜି ମୋ ରିପ୍ସିର ନକ୍ଷତ୍ର ଅନୁସାରେ ବର୍ଥଡ଼େ ଆଉ ଡେଟ୍ ଅନୁସାରେ ଫେବୃଆରୀ 6। ଆଉ ତାକୁ ମୁଁ କେବଳ ୱିଶ୍ ହିଁ କରିଛି, କାରଣ ଆଉ ତ କିଛି ହେବନି। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ଲିଜ୍ ଗୋଟେ ଲେଖେ ରିକ୍ୱେଷ୍ଟ କରୁଛି। ଆପଣମାନଙ୍କୁ ଯଦି ମୋର ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓ ଭଲ ଲାଗିଛି, ତେବେ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ବଜାଇ ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ତେବେ ଚାଲନ୍ତୁ, ଆପଣମାନଙ୍କ ଟାଇମ୍ ଜମାରୁ ୱେଷ୍ଟ ନକରି ମୁଁ ଏବେ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ରିପ୍ସି ପାଇଁ ଟିଫିନ୍ ତିଆରି କଲିଣି। ସେ ଆଜି ଟିଫିନରେ ରୁଟି ନେବ ଆଉ ଏପଟେ ମୁଁ ଭାଜି ଦେଇଛି ଆଳୁ, ବିନ୍ସ, ଗାଜର। ତରତରରେ ସବୁ କାମ କରିବାକୁ ପଡ଼ୁଛି। ଏପଟେ ତାତି ଯାଉଛି ରୁଟି ଆଉ ତାକୁ ପୁଣି ଟିଫିନ୍ କରିକିନା ରେଡ଼ି କରିକିନା ଦିଆହେବ। ମୁଁ ତେଣୁ ଏଇଠି ରୁଟି ଏମିତି ବେଲି ଦେଇକିନା ପକାଇ ଦେଉଛି। ଆଉ ସମୟ ନାହିଁ, ତରତରରେ ସବୁ ଜିନିଷ ସକାଳୁ ସକାଳୁ ହେଉଛି। ରିପ୍ସି ସ୍କୁଲ ପଳେଇଲା। ତେବେ ଚାଲନ୍ତୁ ଯିବା ବାଡ଼ି ପଟକୁ, ଫୁଲ ଟିକେ ତୋଳିବା, ତାପରେ କିଚେନ୍ ଗାର୍ଡ଼େନରେ ଟିକେ ବୁଲିକିନା ଗାଧା ପାଧା କରିବା। ଏଇ ଦେଖନ୍ତୁ, ମିଟୁ, ମିଠି, କୁନୁ, ଚୁନୁ ସବୁ ବସିଯାଇଛନ୍ତି। ମିଠି, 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 ମିଠି ନେ, ମିଠି ବିସ୍କୁଟ। ସେ ବିସ୍କୁଟ ନେଇଗଲା। ଏଇ ପକେଇଲୁ କ'ଣ? ନେ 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 ନେ, ତୁ ନେ ନେ। ଆରେ ନେ, ଖାଇବୁନି ଚୁନୁ? ମିଠି, ମିଠି, ଖାଉଛୁ? ନେ। ପକେଇଦେଲା ତଳେ। ଚାଲନ୍ତୁ ଫୁଲ ତୋଳିବା। ଏ ଗଛରେ ମୋର ଟଗର ଫୁଲ ଫୁଟିଲାଣି, ଟଗର ଫୁଟିଛି। ଏପଟ ମନ୍ଦାର ଗଛକୁ ମୁଁ ହାଣି ଦେଇଛି ଆଉ କନିଅର ଗଛରେ କନିଅର ଫୁଲ କିଛି ଫୁଟିଛି। ଏଇଠୁ ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର ଭାବେ ମୋ କିଚେନ୍ ଗାର୍ଡ଼େନ୍ ଦେଖାଯାଉଛି। ଗଛ ସବୁ ମରିଗଲାଣି, ଖାଲି ଟମାଟୋ ଟିକେ ଅଛି, ବାଇଗଣ ଗଛ ଗୁଡ଼ା ବଢ଼ିଲାଣି ଆଉ କୋବି ଦୁଇ ଚାରିଟା ଅଛି। ଛାତ ଉପର ସିଡ଼ି ପାହାଚ ଅନ୍ଧାର ହେଇଛି, କାରଣ ମୁଁ ଗେଟ୍ ଖୋଲିନି। ଏପଟେ ତ ଦେଖେଇଛି, ଏଇଠି ଗୋଟେ ରୁମ୍ ଅଛି, ଏପଟେ ମୋର ଠାକୁର ଘର। ତେବେ ଚାଲନ୍ତୁ ଛାତ ଉପରକୁ ଯିବା। ଆପଣମାନଙ୍କୁ ବହୁତ ଦିନ ହେଲାଣି ମୁଁ ସେୟାର କରିନି ମୋ ଛାତ ଉପର ଗଛ। ଏଇ ଖରା ପଡ଼ିଗଲାଣି ଛାତ ଉପରେ। ଏଇ ଦେଖନ୍ତୁ, ଗୋଟେ ମନ୍ଦାର ଫୁଟିଛି। ଗଛମାନ ସବୁ ଶୁଖିଗଲାଣି। ଏଇ ସେବତୀ ସବୁ ଶୁଖିକିନା ମରିଗଲାଣି, ଫୁଲ ଶୁଖିଗଲାଣି। ସବୁ ଡାଳ କାଟି ଦେଇଛି ମୁଁ ଏବେ ଗଛର, ତ ସବୁ ପତ୍ର କଅଁଳିଛି। ଏଟା ଗୋଟେ ଗୋଲାପୀ ମନ୍ଦାର ଫୁଟିଛି। ଏଇଟା ମୋର ମଲ୍ଲି ଗଛ। ମଲ୍ଲି ଗଛ ଡାଳ ଟିକେ କାଟିନି, ତାକୁ କାଟିକିନା ତଳେ ପୋତିଦେବି। ଆଉ ଆପଣମାନଙ୍କୁ ଆଜି ଗୋଟେ ଜିନିଷ କହିବି। ଏ ଦେଖନ୍ତୁ, ଏ ଗଛ ମୋର ପୁରା ପତ୍ର ଶୁଖିକିନା ମରିଯାଇଥିଲା। ଆମେ ଯେଉଁ ଯାଇଥିଲୁ ଗାଁକୁ ବାପାଙ୍କ କାମ ବେଳେ, ତାକୁ ମୁଁ ଆସିକିନା 13 ଦିନ ଖଣ୍ଡେ ପାଣି ଫାଣି ଦିଆ ହେଇନଥିଲା, କିନ୍ତୁ ଆସିକିନା ସବୁଦିନ ଟିକେ ଟିକେ ପାଣି ଦେଲାରୁ ପତ୍ର ସବୁ ଏବେ କଅଁଳିଛି। ଆଉ ଦେଖନ୍ତୁ, ମୋର ଯେଉଁ ଥାଇଲାଣ୍ଡ ଆମ୍ବ ଗଛ, ଏ ଥାଇଲାଣ୍ଡ ଆମ୍ବ ଗଛ କେତେ ସୁନ୍ଦର ହୃଷ୍ଟପୃଷ୍ଟ ହେଇଛି। ଫଳ ଯେଉଁ ଧରିଥିଲା ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଫଳ ସବୁ ଝଡ଼ିଗଲା। ମୁଁ ଯାଇକିନା ସେ ଯେଉଁ ନର୍ସରୀରୁ ଆଣିଥିଲି, ଶ୍ରୀକୃଷ୍ଣ ନର୍ସରୀରୁ, ତାକୁ ପଚାରିଲି ଯେ ମୁଁ ମୋ ଆମ୍ବ ଗଛରେ ଆମ୍ବ ଫଳ ଧରିଥିଲା, କିନ୍ତୁ ଛୋଟ ଛୋଟ ହେଇଥିଲା, ସେ ସବୁ ହଳଦିଆ ପଡ଼ିକିନା ସବୁ ଝଡ଼ିଗଲା। ସେ କହିଲା, ମ୍ୟାଡ଼ାମ୍, ଆପଣ ବେଶୀ ପାଣି ଦେଇଦେଲେ ସେ ଗଛରେ। ମୁଁ ଭାବିଲି କୁଣ୍ଡରେ ଅଛି, ପାଣି ଦେବା, କିନ୍ତୁ ବେଶୀ ପାଣି ଦେଇଦେବାରୁ ସିଏ ପୁରା ଝଡ଼ି ପଡ଼ିଲା। ପିଙ୍କି, ତୁ ଯାଇକିନା ଚା ବସେଇବୁ, ମୁଁ ତାପରେ ଯିବି, ହେଲା? ଆ ତୁ ଅନଉନୁ ଇଆଡ଼େ। ତୋର ଭିଡ଼ିଓ ହେଉଛି, ତୁ ତୋ ମା ଆଉ ରୁବି ମା ଗପୁଛନ୍ତି। ଗୋଟେଟାରେ ଅଧ କିଲୋ ଦେଲେ ତ। ମୋର ଏବେ ରୋଷେଇବାସ କାମ ପୁରାପୁରି ସରିଗଲା। ତ ଆଜି ମୁଁ ଦ୍ୱିପହର ଖାଇବାରେ କରିଛି ଭାତ କରିଦେଇଛି, ଆଉ ଏପଟେ ମୋର ସିଝା ତରକାରୀ ହେଇଛି, ଆଉ ଏପଟେ ଟିକେ ଆଳୁ ଭର୍ତ୍ତା କରିଦେଇଛି, ଆଉ ଏଠି ମୁଁ କାକୁଡ଼ି ଆଉ ଗାଜର, ପିଆଜ କାଟିନି, ତାକୁ ଚୋପା ଛଡ଼େଇକିନା ରଖିଦେଇଛି। ଦହିରେ ଆଜି ସାଲାଡ଼ ହେବ। ଆଉ ଏଠି ଡବାରେ ମୁଁ କେଉଁଝରର ଆମର ଫୁଲ ବଡ଼ି, ତାକୁ ଟିକେ ଛାଣି ଦେଇଛି। ତ ଆଜି ପୁରା ସାଦା ସିମ୍ପଲ୍ ଖାଇବା, କାରଣ ଆମେମାନେ ସମସ୍ତେ ତିନି ଜଣ ଯାକ, ରିପ୍ସି, ମୁଁ, ପଣ୍ଡାବାବୁ, ଏବେ ଡାଏଟ୍ କଣ୍ଟ୍ରୋଲରେ ଅଛୁ। କାରଣ ବେଶୀ ଅଏଲି ନନଭେଜ୍ ବହୁତ, ଆମର ତ ବେଶୀ ଅଏଲି ହୁଏନି, କିନ୍ତୁ ଏଇ ଯେଉଁ ନନଭେଜ୍ ଖାଇକିନା ଗ୍ରୋଥ୍ ବଢ଼ିଯାଉଛି, ଆଉ ସେଥିପାଇଁ ଆମେ ପୁରା ସମସ୍ତେ ଏବେ ଡାଏଟ୍ କଣ୍ଟ୍ରୋଲ, ଅଳ୍ପ ତେଲ ଅଳ୍ପ ମସଲାରେ ଖାଇବା ହେଉଛି। ଆଉ ତ ଚାଲନ୍ତୁ, ମୋର ତ ରୋଷେଇବାସ ସରିଗଲା। ପଣ୍ଡାବାବୁ ଆସିନାହାନ୍ତି, ସେ ଅଫିସ୍ ଯାଇଛନ୍ତି ସାଇବର କେଫ୍। ରିପ୍ସି ତ 3ଟା ବେଳେ ସ୍କୁଲରୁ ଆସିବ। ଏବେ ମୁଁ ଛାତ ଉପରକୁ ଯିବି, ଲୁଗାପଟା ଆଣିକିନା ସବୁ ଚଉତା ଚଉତି କରିକିନା ରଖିଦେବି, କାରଣ ସେ ଆସିଲା ପରେ ପଣ୍ଡାବାବୁ ତାପରେ। ମୋର ଏବେ ସବୁ କାମ ସରିଗଲା, ଲୁଗାପଟା ଆଣିକିନା ଚଉତେଇକିନା ରଖିଦେଲିଣି ଛାତ ଉପରୁ। ରୋଷେଇବାସ ତ କାମ ସରିଯାଇଥିଲା। ତେବେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଗୀତ ବୋଲିକିନା ଶୁଣେଇବି। କେମିତି ଲାଗିଲା ମୋତେ ଗୋଟେ ଗୋଟେ କମେଣ୍ଟସ୍ ଦେବେ। ମୋର ଆଜି ଇଚ୍ଛା ହେଲା, କାରଣ ଛୋଟ ଦିନେ ହିଁ ଏ ଗୀତକୁ ମୁଁ ବୋଲୁଥିଲି, ଆଉ ବଡ଼ ହେଲା ପରେ ତ ବୋଲିନି। ରିପ୍ସିର ଡାଏରୀରେ ହିଁ ଏ ଗୀତ ଅଛି, ଆଉ ମୋତେ ଇଚ୍ଛା ହେଲା ଆଜି ଟିକେ ବୋଲିବାକୁ, ତେଣୁ ଆପଣମାନଙ୍କ ଆଗରେ ମୁଁ ଆଜି ଗୋଟେ ଗୀତ ବୋଲିବି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଏଇ ଜନ୍ମ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ, ସୁନା ଫସଲ ଲହରୀ ଖେଳି, ସୁନା ଫସଲ ଲହରୀ ଖେଳି, ବୁକୁରେ ଯାଏ ଲୋଟି। ଏଇ ଦେଶ ଏଇ ମାଟି, ମମତାମୟୀ ମାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଯାର ଝରଣା ଝରି ଯାଏ, ଯହିଁ କୋଇଲି କୁହୁ ଗାଏ। ଯାର ଝରଣା ଝରି ଯାଏ, ଯହିଁ କୋଇଲି କୁହୁ ଗାଏ। ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟିଏ ରତ୍ନ ଦିଏ ଭେଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଧନ୍ୟବାଦ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ରିପ୍ସିର ଆଉ ମାସେ ଆନୁଆଲ୍ ଏକ୍ଜାମ୍ ରହିଲା। ତା'ର ଆର ମାସ 2 ତାରିଖରୁ ଆନୁଆଲ୍ ପରୀକ୍ଷା ଆରମ୍ଭ ହେଇଯିବ। ତ ମୁଁ ଏଇ ମାସଟା ସାରା ରିପ୍ସିକି ପାଠପଢ଼ା ଟିକେ ଦେଖେ, ତା ଟେକ୍ସଟ ବୁକ୍ରୁ ଆଉ ଗୁଗୁଲରୁ କିଛି କିଛି କୋଶ୍ଚିନ୍ ଦିଏ। ତ ତା'ର ଆଜି ମୁଁ ଇଂଲିଶ ଏକ୍ଜାମ୍ କରାଉଛି। ତାକୁ ଟେକ୍ସଟ ବୁକ୍ରୁ କୋଶ୍ଚିନ୍ ଦେଇଛି, ପ୍ଲସ୍ ତାକୁ ଗ୍ରାମାର ଦେଇଛି ଆଉ ଲେଟର୍ ଲେଖିବାକୁ ଦେଇଛି। ସେ ପରୀକ୍ଷା ଦେଉଛି। ଶୀଘ୍ର ଶୀଘ୍ର କର, ତୋତେ ଟାଇମିଂ ଦେଲି 1 ଆୱାର।
ହଁ, ଏଇ ଖାଲି 10ଟା କୋଶ୍ଚିନ୍ ହୁଆ ନା?
ଆଉ ଲେଟର୍ ଲେଖି କରିବୁନି କି? ଲେଟର୍ ଟେକ୍ସଟ ବୁକ୍ରୁ ଦେଇଛି ଯେଉଁ କୋଶ୍ଚିନ୍ ଗୁଡ଼ା। ଆଁ?
ହଁ।